ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତୁମେ ତ ଜାଣିସାରିବଣି ଆଜି ଆମେ ଏ ଭିଡ଼ିଓରେ କ'ଣ ଆଲୋଚନା କରିବା। ହଁ, ଆଜି ଆମେ ଆଉ ଗୋଟିଏ ମାନସାଙ୍କର ସମାଧାନ କିପରି କରିବା ସେ ବିଷୟରେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା ଫଳରେ ଯାହା ବି ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଆମକୁ ଏଇ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବାକୁ ଅଛି। ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା ଏବଂ କ'ଣ ଦତ୍ତ ଅଛି ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି ପ୍ରଥମେ ଆମେ ଜାଣିନେବା, ତାପରେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତାହେଲେ ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। ରାଜ ଓ ବ୍ରଜର ଟଙ୍କା ମିଶି 60 ଟଙ୍କା। ରାଜ ଟଙ୍କାର 2 ଗୁଣ ଯେତେ, ବ୍ରଜ ଟଙ୍କାର 3 ଗୁଣ ସେତେ। ତେବେ ପ୍ରତ୍ୟେକଙ୍କର ଟଙ୍କା କେତେ? କ'ଣ ଆମକୁ ଏଠି ଦତ୍ତ ଅଛି ନା ରାଜର ଟଙ୍କା ମିଶାଣ ବ୍ରଜର ଟଙ୍କା ସମାନ କେତେ ନା 60 ଟଙ୍କା। ତାପରେ କ'ଣ କୁହାହେଇଛି ନା ରାଜ ଟଙ୍କାର 2 ଗୁଣ, 2 ଗୁଣ ମାନେ ରାଜ ଟଙ୍କା ଗୁଣନ 2 ସମାନ ହେଲା କେତେ ନା ବ୍ରଜ ଟଙ୍କାର 3 ଗୁଣ। ତାମାନେ ବ୍ରଜ ଟଙ୍କାର ଟଙ୍କାକୁ 3ରେ ଗୁଣିଦେବା। ତାମାନେ ରାଜ ଟଙ୍କାର ରେ 2 ଗୁଣିଦେବା ଯେତିକି ହେବ, ବ୍ରଜ ଟଙ୍କାରେ 3 ଗୁଣିଦେଲେ ସେତିକି ହେବ। କିନ୍ତୁ ଆମକୁ ଜଣା ଅଛି କି ରାଜ ପାଖରେ କେତେ ଟଙ୍କା ଅଛି ଆଉ ବ୍ରଜ ପାଖରେ କେତେ ଟଙ୍କା ଅଛି? କିଛି ଜଣା ନାହିଁ। ଆମେ ଏଠି କ'ଣ ଜାଣିଲେ ନା ରାଜ ଟଙ୍କାର 2 ଗୁଣ ଯାହା, ବ୍ରଜ ଟଙ୍କାର 3 ଗୁଣ ସେଇଆ। ଆମେ ଏଠି ରାଜ ଟଙ୍କାକୁ ବ୍ରଜ ଟଙ୍କାରେ ପରିଣତ କରିଦେବା ବା ବ୍ରଜ ଟଙ୍କାକୁ ରାଜ ଟଙ୍କାରେ ପରିଣତ କରିଦେବା। ମାନେ ଜଣକ ଟଙ୍କାରେ ଆଉ ଜଣଙ୍କର ଟଙ୍କାଟାକୁ ପରିଣତ କରିଦେବା। ଏଠି ଆମେ ରାଜର ଟଙ୍କାରେ 2 ଗୁଣି ଦେଲେ ବ୍ରଜ ଖାଲି ରାଜ ଟଙ୍କାଟା କେତେ ନା ରାଜ ଟଙ୍କା ସମାନ କେତେ କରିବା ନା 3 ଗୁଣନ ବ୍ରଜ ଟଙ୍କା କୁ 2 ଦ୍ୱାରା ଭାଗ କରିଦେବା ଯଦି ଆମକୁ ରାଜ ଟଙ୍କାଟା ମିଳିଯିବ।
3 ଗୁଣ ହେଉଛି।
ତାହେଲେ ରାଜ ଟଙ୍କାଟା କେତେ ନା 3 ଗୁଣନ ବ୍ରଜ ଟଙ୍କା ବିଭକ୍ତକ 2। ତାହେଲେ ଏଇଠି ଆମକୁ କ'ଣ ଅଛି ନା ରାଜ ଟଙ୍କା ମିଶାଣ ବ୍ରଜ ଟଙ୍କା ସମାନ ହେଉଛି 60 ଟଙ୍କା। ତାହେଲେ ଏଇଠି ଆମେ ଯେଉଁ ରାଜ ଟଙ୍କାଟା ପାଇଲେ, ଏଇ ରାଜ ଟଙ୍କାଟାକୁ ଆମେ ଏଇ ଯେଉଁ ବ୍ରଜ ଟଙ୍କାରେ ପରିଣତ କଲେ ତାକୁ ସେଇ ରାଜ ଟଙ୍କା ଜାଗାରେ ଲେଖିଦେବା। କ'ଣ କରିବା ନା ରାଜ ଟଙ୍କା ଏଇଠି ରାଜ ଟଙ୍କା ଜାଗାରେ କେତେ ଲେଖିବା ନା 3 ଗୁଣନ ବ୍ରଜ ଟଙ୍କା ବିଭକ୍ତକ 2 ମିଶାଣ ବ୍ରଜ ଟଙ୍କା, ବ୍ରଜ ଟଙ୍କା ସମାନ ହେଲା କେତେ ନା 60 ଟଙ୍କା। ତାହେଲେ ଏଇଠି ଆମେ କ'ଣ କରିବା? ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା, ବୁଝିପାରିଲ? ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିଦେଲେ ଆମକୁ ରାଜ ଆଉ ବ୍ରଜର ଟଙ୍କା ମିଳିଯିବ। ତାହେଲେ ଆମେ ଏଠି ମିଶାଇ ଦେବା ଦୁଇଟା ଯାକ। ମିଶାଇ ଦେଲେ କେତେ ହେଲା ନା ଲସାଗୁ ହେଲା 2, 2 ଗୁଣନ 3 ବ୍ରଜ ଟଙ୍କା, 3 ବ୍ରଜ ଟଙ୍କା। ଇଏ ତଳେ କିଛି ନାହିଁ, ଏଠି 2 ହେଇଯିବ, କାରଣ ଏଠି ବ୍ରଜ ଟଙ୍କା ତଳେ କିଛି ନାହିଁ ମାନେ 1 ଅଛି। 1ରେ 2, 2କୁ 1ର ଭାଗ କଲେ 2, 2ଟାକୁ ଆମେ ବ୍ରଜ ଟଙ୍କାରେ ଗୁଣିଦେବା। 2 ଗୁଣନ ବ୍ରଜ ଟଙ୍କା କେତେ ହେଲା? 60 ଟଙ୍କା। ଏଇଟା ଗୋଟେ। ଏବେ କେତେ ବ୍ରଜ ଟଙ୍କା ଆମେ ମିଶାଇଦେବା, ରାଜ 3 ବ୍ରଜ ଟଙ୍କାରେ 2 ବ୍ରଜ ଟଙ୍କା କେତେ ହେଇଗଲା ନା 5 ବ୍ରଜ ଟଙ୍କା ସମାନ କେତେ ନା 60ରେ ଆମେ ଏଇ ଦୁଇଟା ଗୁଣିଦେବା, 60 ଗୁଣନ 2। ତାହେଲେ 5 ବ୍ରଜ ଟଙ୍କା ସମାନ ହେଉଛି 60 ଗୁଣନ 2 ବା 120 ଟଙ୍କା। ଖାଲି ବ୍ରଜ ଟଙ୍କାଟା କେତେ ହେବ? 5 ଖାଲି ବ୍ରଜ ଟଙ୍କାଟା କେତେ ହେବ?
5 ଏଥିରେ ହରିଦେବା। 5 ହରିଦେଲେ କେତେ ହେଲା ନା 5 ଦ୍ୱିଗୁଣେ 10, 12ରୁ 10 ଗଲେ ହେଲା 2, 20। 20କୁ 5ରେ ହରିଲେ, କାଟିଲେ କେତେ ହେଲା ନା 4, 24 ଟଙ୍କା। ତାମାନେ ଅତଏବ ବ୍ରଜ ଟଙ୍କା ହେଉଛି କେତେ ନା 24 ଟଙ୍କା। ରାଜ ଟଙ୍କା କେତେ କେମିତି ପାଇବା ନା ରାଜ ଟଙ୍କା ସେମାନେ କେତେ ନା 60ରୁ 24 ବିୟୋଗ କରିଦେବା। ବିୟୋଗ କଲେ କେତେ ହେଲା ନା 0ରୁ 4 ଯାଇପାରିବନି, ଆଣିଲା 1 10, 10ରୁ 4 ଗଲେ 6, ଏଠି ରହିଲା 5, 5ରୁ 2 ଗଲେ କେତେ ହେଲା 3। ରାଜ ଟଙ୍କା ହେଲା, ରାଜ ପାଖରେ ଅଛି 36 ଟଙ୍କା ଏବଂ ବ୍ରଜ ପାଖରେ ଅଛି 24 ଟଙ୍କା। ତାହେଲେ ଆମ ଆନ୍ସରଟା ଠିକ୍ କି ଭୁଲ ଆମେ ଚାଲ ପରୀକ୍ଷା କରିକି ଦେଖିବା। ସେ କ'ଣ କହିଥିଲା ନା 2 ଗୁଣନ ରାଜ ଟଙ୍କା ସମାନେ 3 ଗୁଣନ ବ୍ରଜ ଟଙ୍କା। ରାଜ ଟଙ୍କା କେତେ ଆମକୁ, ରାଜର ଟଙ୍କା କେତେ, ଆମେ ଆନ୍ସର ଯେଉଁ ବାହାର କଲେ କେତେ ଆମକୁ ରାଜର ଟଙ୍କା ମିଳିଲା? 36। ତାହେଲେ 2ରେ 36 ଗୁଣିଦେବା, ଗୁଣିଦେଲେ କେତେ ହେଲା? 3ରେ 24 ଗୁଣିଦେବା। 2ରେ 36 ଗୁଣିଲେ କେତେ ହେଲା? 72। 72 is equal to 24 ତିରି 72। ତାହେଲେ ଆମ ଆନ୍ସରଟା ଠିକ୍ ନା ଭୁଲ? ଆମ ଆନ୍ସର ଆମର ହେଉଛି ରାଇଟ୍ ଆନ୍ସର ବା କରେକ୍ଟ ଆନ୍ସର। ବୁଝିପାରିଲ? ରାଇଟ୍ ବା କରେକ୍ଟ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ହଁ, ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ଯାହାଫଳରେ କି ଆନ୍ସର ତୁମେ ସହଜରେ ନିର୍ଣ୍ଣୟ କରିପାରିବ। ବୁଝିପାରିଲ?